ବନ୍ଦ ଦୁକାନ ବଜାର ନାଇଁ ହୁଏ, ବନ୍ଦ ବସ୍ ମଟର ନାଇଁ ହୁଏ, ବନ୍ଦ ହେବା ଖାଲି ଉଷୋ ଦୁକାନ। ଉଷୋ ଦୋକାନୀ ସଂଘ ବନ୍ଦର ଡାକରା ଦେଇଛନ୍। କାରଣ କାଣା ରହିଛି, ଉଦ୍ଦେଶ୍ୟ କାଣା ରହିଛି, ଆସୁନ୍ ବୁଝମା। ଆଜ୍ଞା, ଆପଣଙ୍କ ପରିଚୟ।
ମୁଇଁ ହଉଛେ ଆମ ଡିଷ୍ଟ୍ରିକ୍ଟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି ଲୋଟସ୍ ଷଡ଼ଙ୍ଗୀ।
କାଣା ବନ୍ଦ ଆପଣ ଡାକରା ଦେବାର, କେବେ ବନ୍ଦର ଡାକରା ଦେଇଛନ୍ ଆଉ ବନ୍ଦ ଡାକରା ଦେବାର କାରଣ?
ଦେଖୁନ୍ ଆଜ୍ଞା, ଏଇଟା ସର୍ବଭାରତୀୟ ସ୍ତରରେ ଏଇଟା ଆମର ସବୁ କେମିଷ୍ଟ ବନ୍ଦ ଡାକରା ଆମର all India president secretary ଡାକରା ଦେଇଛନ୍। ତାଙ୍କର ମାଧ୍ୟମରେ ଆମର UCDA, Utkal Chemist and Druggist Association, ସେଟାକେ ଆମକେ ନିର୍ଦ୍ଦେଶ ଦେଇଛି, ଆମର ଜିଲ୍ଲା ଆମର DCDA, District Chemist and Druggist ଆସୋସିଏସନ୍କେ ନିର୍ଦ୍ଦେଶ ଦେଇଛି। ସେଥିଲାଗି ସର୍ବଭାରତୀୟ ସ୍ତରରେ 12,40,000ରୁ ଉର୍ଦ୍ଧ୍ୱ କେମିଷ୍ଟ ସେଇଦିନ ବନ୍ଦ ରହିବ। 20 ତାରିଖ, ଆସନ୍ତା କାଲି 20 ତାରିଖ, 2026 ତାରିଖ ଦିନ ସବୁ ଔଷଧ ଦୋକାନ ବନ୍ଦ ରହିବ, ସବୁ ହୋଲସେଲର ବନ୍ଦ ରହିବ। ଆମେ ସରକାରକେ ଗୋଟେ ଚେତାବନୀ ଦେବାର୍ ଲାଗି ଚାହୁଁଛୁ ଯେ କମ୍ ସେ କମ୍ ଆମେ ବିଗତ ବହୁତ ଦିନ ହେଇଗଲା, ବର୍ଷ ବର୍ଷ ଧରି ଆମେ ଡିମାଣ୍ଡ କରୁଛୁ ଯେ ସରକାର ଆମର କଥାକେ ଅଣଦେଖା କରୁଛେ। ସେଥିଲାଗି ଏକ ଦିନର ଆମେ ବନ୍ଦ ଡାକରା ଦିଆହେଇଛେ। ଆରୁ ଆମେ ଆମର୍ ପହଲା ଏଜେଣ୍ଡା ହଉଛେ ଯେ ଅନଲାଇନ୍ ଆଉ ଆମର କର୍ପୋରେଟ୍ ଏବଂ ସେମାନଙ୍କର ବିରୋଧରେ ଆମେ ଇ ବନ୍ଦଟା ଆମେ ଡାକରା ଦେଇଛୁ। ଯେହେତୁ ଅନଲାଇନରେ ଗୋଟେ ପିରିୟଡ଼ ଥିଲା 2019 ମସିହାରେ, ଗୋଟେ କୋଭିଡ଼-19 ଗୋଟେ ପେଣ୍ଡାମିକ୍ ସିଚୁଏସନ୍ରେ, ସେ ଟାଇମ୍ରେ ଭାରତ ସରକାର ତରଫରୁ GSR 817E ଆଧାରରେ ଏବଂ GSR 220E ଆଧାରରେ ଗୋଟେ ଅନଲାଇନ୍ର ବିଜନେସ୍ କରବାର୍ ଲାଗି ତାଙ୍କୁ ଅନୁମତି ଦେଇଥିଲେ। ଯେହେତୁ ସେତେବେଳେ ଗୋଟେ ପେଣ୍ଡାମିକ୍ ସିଚୁଏସନ୍ରେ ଲୋକ ବାକ ଭଟାକେ ନେଇ ବାହାରୁଥାଇ, ସେମାନେ ଘର ଭିତରେ ଏକା ଥିଲେ, ଘରେ ରହିକିରି କେନ୍ତାକରି ସୁବିଧା ପାଇପାରିବେ, ସରକାର, ଭାରତ ସରକାର ସେଟା ନିଷ୍ପତ୍ତି ନେଇଥିଲେ ଏବଂ ଅନଲାଇନ୍ର ଗୋଟେ ତାଙ୍କୁ ଏଲାଉ କରିଥିଲେ। କିନ୍ତୁ ଆମର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଆମର ସେଟା ପ୍ରାବଧାନ ନାଇଁନ, ଯେନ୍ଟାକି ଅନଲାଇନ୍ ମେଡ଼ିସିନ ସେମାନେ ସେଲ୍ କରିପାରିବେ। ଯେହେତୁ ୱିଦାଉଟ୍ ପ୍ରେସକ୍ରିପସନ୍, ୱିଦାଉଟ୍ ଫାର୍ମାସିଷ୍ଟରେ ଆମେ କୌଣସି ଦୋକାନ ଆମେ ନେଇ ଚଲବାର୍। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦୋକାନରେ ଆମର ଫାର୍ମାସିଷ୍ଟ ହେଉଛି ମ୍ୟାଣ୍ଡେଟରୀ ଏବଂ ପ୍ରେସକ୍ରିପସନ୍ ହେଲେ ଯାଇକରି ଆମେ ସେଲ୍ କରିପାରସୁଁ, ଯେନ୍ଟାକି ପ୍ରତ୍ୟେକ ମାସେ 2 ମାସେ ଆମ ଡ୍ରଗ୍ସ ଇନ୍ସପେକ୍ଟର ଆମ ଦୋକାନ ମାନକେ ସୁପରଭିଜନ ବି କରସନ୍। ତ ଏତେ ନୀତି ନିୟମରେ ଆମେ ଦୋକାନ ବଜାର ଆମର 12,40,000ରୁ ଉର୍ଦ୍ଧ୍ୱ ଦୋକାନୀ, ଆମେ ଏତେ ନୀତି ନିୟମରେ ରହେମୁ। ତ ଅନଲାଇନ୍ ୱେରେଜ୍ ସେ କିଛି ନୀତି ନିୟମ ନାଇଁନ, ଯେନ୍ଟାକି ଆପଣଙ୍କର ପ୍ରେସକ୍ରିପସନ୍, ୱିଦାଉଟ୍ ପ୍ରେସକ୍ରିପସନ୍ରେ ଆପଣଙ୍କର ନାର୍କୋଟିକ୍ସ ଡ୍ରଗ୍ସ ଠାନୁ ଆରମ୍ଭ କରିକିରି ଆପଣ ନିଶା ବଟିକା, କୋଡ଼ିନ୍ ସିରପ୍ ବି ଆପଣଙ୍କର ଆଭେଲେବୁଲ୍ ହେଇପାରୁଛି। ଯେହେତୁ ଆପଣ ଦେଖିପାରୁଥିବେ, ଆଜିର ଦୁନିଆରେ ଗୋଟେ ଯୁବ ସମାଜ କେନ୍ତା ଗୋଟେ ନିଶା କବଳିତ ହେଇକିରି ଗୋଟେ ଆଗାମୀ ଦିନରେ ଭବିଷ୍ୟତ ଅନ୍ଧାର ହେବା ଲାଗି ଯାଉଛେ ଇ ନିଶାର ଲାଗି। କିନ୍ତୁ ଆପଣମାନେ ଜାଣିଥିବେ, ଆମର ବିଗତ 15 ବର୍ଷ ହେଲା ଆମେ କୌଣସି କେମିଷ୍ଟ ଆମେ ୱିଦାଉଟ୍ ପ୍ରେସକ୍ରିପସନ୍ରେ, that two emergency ହେଲେ ଯାଇକିରି ପ୍ରେସକ୍ରିପସନ୍ରେ ଆମେ ଜେରକ୍ସ କପି ରଖ୍ସୁଁ। ନିଶା ବଟିକା ଆମେ ଯଦି ଯାହାର ନିଦ ଲାଗି ଡକ୍ଟର ଲେଖୁଛନ୍ ବୋଲେ ଆମେ ପ୍ରେସକ୍ରିପସନ୍କେ ଜେରକ୍ସ କପି ରଖିକିରି ଆମେ ଦଉଛୁ, ସେଟାକେ ଆମେ ପ୍ରୋଭାଇଡ଼ କରୁଛୁ। ସେଟା ଫେର୍ 5ଟା କି 10ଟା। କିନ୍ତୁ ଏମାନେ ଶହ ଶହ ଷ୍ଟ୍ରିପ୍ ଅନଲାଇନ୍ରେ ଆସୁଛେ, ଯେନ୍ଟାକି ଆପଣମାନେ ଦେଖୁଛନ୍ ଆଜି କେନ୍ତା ନିଶା କବଳିତ ହେଇକିରି ଗୋଟେ ପରିବେଶ ଗୋଟେ ଦୂଷିତ ହେବାର୍ ଲାଗି ଲାଗିଛି।
ଆଜ୍ଞା, ଦାବି କାଣା ରହିଛି ଆପଣଙ୍କର? ଏସବୁ ତ ସମସ୍ୟା ରହିଛି ଯେ 12.5 ଲକ୍ଷ କେମିଷ୍ଟର ଭବିଷ୍ୟତ ଅନ୍ଧାରରେ ରହିଛି, ସେମାନଙ୍କର ବେପାର କେମିତି ହେବା, ଇଏ ହେବା ସେଟା, ଆଉ ଯେନ୍ ଔଷଧ ଯେନ୍ମାନେ କିଣୁଛନ୍ ସେମାନେ ଭୁଲ ଔଷଧ ପାଉଛନ୍ ଯାଏଁ, ଏଇଟା ସବୁ ତ ରହିଛି, କିନ୍ତୁ ଦାବି କାଣା ରହିଛି?
ଆମର ସର୍ବଭାରତୀୟ ଏଇଟା ଆମର AIOCDର ଦାବି ଅଛି, ସମସ୍ତଙ୍କର ଉପସ୍ଥାପନ ଅଛି। ସର୍ବପ୍ରଥମେ ହେଉଛି ଏକ ନମ୍ବର ଦାବି ଅନଲାଇନ୍ ଫାର୍ମାସି ଏଗେନ୍ଷ୍ଟ ଅଛି। ଦୁଇ ନମ୍ବର ହେଲା ଇ ଫାର୍ମାସି। ଏଇ ଯେନ୍ କର୍ପୋରେଟ୍ ବାଲେ ଆଉଛନ୍, ବିଗ୍ ଚେନ୍ ଗୁଡ଼ାକ ଯେନ୍ ଆଉଛନ୍, ସେଇ ଜିନିଷ ଗୁଡ଼ାକ ସେମାନେ ଆସିବାଟା ସ୍ୱାଗତ ଯୋଗ୍ୟ, କିଛି କଥା ନାହିଁ। କିନ୍ତୁ ଆମର ରିଟେଲ୍ ଯେନ୍ ମାର୍ଜିନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଫିକ୍ସ କରିଛେ ପ୍ରାଇସିଂ ଅଥରିଟି NPPA ବୋଲି, ସେ ଆମର ରିଟେଲ୍ ହୋଲସେଲ୍ ମାର୍ଜିନ୍ ଫିକ୍ସ କରିଛି 10-20, wholesaler 10, retail 20। କିନ୍ତୁ ଇ କର୍ପୋରେଟ୍ ଚେନ୍ ମାନେ ଯେନ୍ ଆଇଛନ୍, ସେମାନେ ହେଭି ଡିସକାଉଣ୍ଟ ଦେଇ ଦେଉଛନ୍, ଯଦ୍ୱାରା ତାମାନେ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ ଏବଂ ସେଥିରେ ଆମେ ଯେତେ 12 ଲକ୍ଷ କେମିଷ୍ଟ ଅଛନ୍, ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍। ସେମାନେ ଦୋକାନ ବନ୍ଦ କରବାର ବି ଉପରେ ବହୁତ ଅବସ୍ଥା ସାଂଘାତିକ। 3 ନମ୍ବର ଦାବି, ଏଇ ଯେଉଁ ତାଙ୍କର ମାଧ୍ୟମରେ ଯେଉଁ ଆପଣଙ୍କ ସ୍ପୁରିୟସ୍ ଡ୍ରଗ୍ସ, ଯେତେବେଳେ ଆପଣ ଯଦି ଯାଇକରି ହେଭି ଡିସକାଉଣ୍ଟ ଦେଲା ପରେ ସେ ମେଡ଼ିସିନ ଗୁଡ଼ାକ ବହୁତ ଫେକ୍ ମେଡ଼ିସିନ ବାହାରୁଛି, ସ୍ପୁରିୟସ୍ ବାହାରୁଛି। ସେ ଜାଗାରେ ବହୁତ ଜିନିଷ ଆମର ଯେନ୍ ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ ଇଣ୍ଡିଆ ଅଛନ୍, ତାଙ୍କର ବି ସେ ନଜର ଅଛି। ସେ ବି ଜଣେଇ ଦେଇଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଯେ କୌଣସି ତାମାନେ ଇ online pharmacy drugs and cosmetic actor ପ୍ରାବଧାନରେ ନାହିଁ। ଅତଏବ ତାଙ୍କର ବି ରିପୋର୍ଟ ଗଲା ବୋଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଶୁଣବାର୍ନି। କୌଣସି ତିନିଟା ଷ୍ଟେଟ୍, ତାମାନେ କେରଳ, ଦିଲ୍ଲୀ ଆଉ ଗୋଟେ ଷ୍ଟେଟ୍, ତିନିଟା ହାଇକୋର୍ଟ ବି କେସ୍ କଲେଣି ଯେ ଅନଲାଇନ୍ ଏଗେନଷ୍ଟ। ତାର ବି କପି ଦେଲେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ଣ୍ଣପାତ ଯେତେବେଳେ ନେଇ କଲା, ମୁଖ୍ୟତଃ ଏଇ ତିନିଟା ଦାବି ଉପରେ ଯେତେବେଳେ ନେଇ ଶୁଣିଲା, ଆମର ଅଲ୍ ଇଣ୍ଡିଆ ବଡ଼ି ଏଇ କାଲି ଯେନ୍ 20 ମେ ଯେନ୍ ବନ୍ଦ ହେବା ଗୋଟେ ଦିନ, ସେଟାକେ ଆମେ ବାଧ୍ୟ ହେଇକରି ଜନସାଧାରଣଙ୍କୁ ବନ୍ଦ କରୁଛୁ। ଆଉ ଆମେ ଜନସାଧାରଣକେ ଆଗରୁ ବି ନିବେଦନ କରିଛୁ, ବହୁତ ଆଗରୁ ଜଣେଇଦେଲୁ ଯେ ଯେହେତୁ ଆମେ 20 ତାରିଖରେ ବନ୍ଦ କରୁଛୁ 24 ଆୱାର୍ସ, ଯାହାର ଯେମିତି ନେସେସରି ଔଷଧ ଗୁଡ଼ାକ ଆଗରୁ ନେଇକରି ନିଜେ ନେଇକରି ରଖିଦିଅନ୍ତୁ, ଯେନ୍ତା ବ୍ଲଡ଼ ପ୍ରେସର, ଡାଇବେଟିସ୍ ଯେନ୍ତା ରେଗୁଲାର ଖାଉଛନ୍ତି ସେମାନେ, ଯେ ଯେମିତି ସେମାନେ ହଇରାଣ ନାଇଁ ହେବେ। ଆଉ ଯଦି ଏସେନ୍ସିଆଲ ଲାଇଫ୍ ସେଭିଂ ଡ୍ରଗ୍ସ ଯଦି ଦରକାର ବୋଲେ ଏବେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଆମର ଯେନ୍ ହସ୍ପିଟାଲ ଭିତରେ ଯେନ୍ ଅଛି କ୍ୟାମ୍ପସଟାକୁ ଆମେ ବାଦ ଦେଇଛୁଁ, ନର୍ସିଂ ହୋମ୍କେ ବାଦ ଦେଇଛୁଁ। ଆଉ ସେଥିରେ ନିରାମୟରେ ବି ଔଷଧ ମାନେ ବହୁତ ଲାଇଫ୍ ସେଭିଂ ଡ୍ରଗ୍ସ ମାନେ ଆଜିକାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ଲାଇଫ୍ ସେଭିଂ ଡ୍ରଗ୍ସ ବି ସବୁ ପ୍ରକାର ଔଷଧ ଆଭେଲେବୁଲ୍ କଲାନ। ତାର ବାବଜୁଦ ଯଦି ବି କିଛି ସିରିୟସ୍ ପେସେଣ୍ଟ ଯଦି କିଛି ସିରିୟସ୍ ଆସିଯାଇଛି, ଆଉ ବି ଡ୍ରଗ୍ସ ଯଦି ତାଙ୍କର ଜନସାଧାରଣଙ୍କର ଅଛି ବୋଲେ ଆମକୁ ଯଦି ପାଖେ ଆମର ନଜର ଆସିଲା, ଆମେ ସେଇଟା ବି ଜନସାଧାରଣକେ ଆମେ ପ୍ରୋଭାଇଡ଼ କରବାର୍ ଲାଗି ବି ତତ୍ପରତା।
ଆଜ୍ଞା କହିଲେ ଯେ ଯେନ୍ଟା ଇ ଫାର୍ମାସି ହେଲା କି ବାକି ଆପଣଙ୍କର ଯେନ୍ ଦୋକାନ ମାନେ କରିଛେ, ଅନଲାଇନ୍ ଷ୍ଟୋର ମାନେ, କର୍ପୋରେଟ୍ ଷ୍ଟୋର ମାନେ, ସେନ 40% ପାଖାପାଖି ମିଳିଯାଉଛି ରିହାତି।
କର୍ପୋରେଟ୍ ଦୋକାନ,
ତ ଗ୍ରାହକକେ ରିହାତି ମିଳିଲେ ଅସୁବିଧା କାଣା ଅଛି? ଗ୍ରାହକକେ ଯେତେ ଅଧିକା ରିହାତି ମିଳିବା ସେତେ ବେଟର।
ବହୁତ ବଢ଼ିଆ। ଗ୍ରାହକ ତ ଆମେ ବି ଗୋଟେ ବ୍ୟବସାୟ ଯେ କରୁଛି, ଗ୍ରାହକକେ ଆମେ ସଦାବେଳେ ଭଗବାନ ସ୍ୱରୂପ ଆମେ ଦେଖସୁଁ। ଗ୍ରାହକକେ ସୁବିଧା ଯେତ୍କିରି ସୁବିଧା ଦେଇପାରବାର କଥା ଆମେ ଦେବାର୍ ଲାଗି ଚେଷ୍ଟା ବି ବିଗତ ବର୍ଷରେ କରିଛୁ ଆଉ କର୍ମୁ ବି ଆଗକେ। କିନ୍ତୁ ଗ୍ରାହକକେ ଯେନ୍ ଆପଣ କହିଲେ ଯେ 30% 40% ମିଳିଲେ ଆପଣଙ୍କର କାଣା ଆପତ୍ତି ଅଛି? ଆମର କୌଣସି ପ୍ରକାର ଆପତ୍ତି ନାଇଁନ। ଆମର ଗୋଟେ ଜିନିଷରେ ଆପତ୍ତି ଅଛି ଯେ ଗ୍ରାହକକେ ପ୍ରପର୍ ସେମାନେ ଡ୍ରଗ୍ସ ଦଉଛନ୍ କି ପ୍ରପର୍ ମେଡ଼ିସିନ ଦଉଛନ୍ କି ନି। ଆପଣଙ୍କର ଯଦି ଆମର ଆଜ୍ଞା କହିଲେ ଏବେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଫିକ୍ସ କରିଛେ ଗୋଟେ ମାର୍ଜିନ୍, ତାର ମାର୍ଜିନ୍ ବାହାରେ ଯଦି ଏମାନେ ଡିସକାଉଣ୍ଟ ଦଉଛନ୍ ନିହାତି ଆକାରରେ, ଯେହେତୁ ବହୁତଟେ ଷ୍ଟେଟ୍ରେ ସେଟା ସବଷ୍ଟାଣ୍ଡାର୍ଡ଼ ମେଡ଼ିସିନ ଅନଲାଇନ୍ର ବୋଲିକିରି ଆପଣଙ୍କର ଡିଟେକ୍ଟ ହେଇଛେ, ପ୍ଲସ୍ କେତେଟା ଜାଗାରେ ସ୍ପୋରିୟସ୍ ବି ବାହାରୁଛି, ଯେନ୍ଟାକି ଜନସାଧାରଣ ନାଇଁ ଜାଣିପାରବାର୍। ଆମେ ସତ୍ କଥା କହିବାକେ ଗଲେ ଗୋଟେ ଗ୍ରାହକ ହଉଛେ ବହୁତ ନିରୀହ ଧରାଯିବା, ସେମାନେ କିଛି ନାଇଁ ଜାନିଥାନ୍। ଡାକ୍ତର ଯେନ୍ ପ୍ରେସକ୍ରିପସନ୍ ଲେଖସନ୍, ସେ ପ୍ରେସକ୍ରିପସନ୍ ମେଡ଼ିସିନ ଉଲ୍ଟା ପୁଲ୍ଟା ଲୋକ ଦେଇଦେଲେ ବି ନେଇକିରି ପଲାସନ୍। କିନ୍ତୁ ଆମେ ସେଥିର୍ଲାଗି ବସିଛୁ, କୌଣସି ଡକ୍ଟର ପ୍ରେସକ୍ରିପସନ୍ ଯଦି ଲେଖୁଛନ୍ ଠିକ୍ଠାକ୍, ଉଲ୍ଟା ପୁଲ୍ଟା କୌଣସି କେମିଷ୍ଟ ନାଇଁ ଦିଏ, ଆଜି ଦିନ ତକ ନାଇଁ ଦେବାର୍ ତାଲି। କିନ୍ତୁ ଉଲ୍ଟା ପୁଲ୍ଟା ମେଡ଼ିସିନ ଯଦି ଗ୍ରାହକ ଯଦି ପାଇବେ, ଯଦି ସ୍ପୋରିୟସ୍ ପାଇବେ, ଯଦି ସବଷ୍ଟାଣ୍ଡାର୍ଡ଼ ପାଇବେ, ଧରନ୍ତୁ ସପୋଜ ଗୋଟେ ପାରାସିଟାମଲ୍ 500 mg ଗୋଟେ ଆମେ ବିପି ଲାଗି ଖାଉଛୁ, ଆମେ ଟେଲମିସାର୍ଟାନ୍ 40 mg, 40 mg doctor ଯଦି ପ୍ରେସକ୍ରାଇବ୍ କରିଦେବେ 40 mg ଖାଇବାର୍ ଲାଗି, ସେ ତାର ଯଦି ସବଷ୍ଟାଣ୍ଡାର୍ଡ଼ ମେଡ଼ିସିନ ସେ ଯଦି ଅନଲାଇନ୍ରୁ ମଗାଉଛନ୍, ସେଟା ଯଦି 30 mg ଥିବା, 25 mg ଥିବା, ସେ ଖାଇଲେ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ 40 mg ଖାଇବାର୍ ଲାଗି, ସେ କିନ୍ତୁ ଖାଇଲେ କେତେ ଦେଖୁଛନ୍ 40 mg ଖାଉଛନ୍, କିନ୍ତୁ ଭିତରେ ଥିବା ତାର ହେଉଛି 30 mg, 25 mg ବୋଲେ ବିପି କଣ୍ଟ୍ରୋଲ ହେବା କେଁ? ପାରାସିଟାମଲ୍ 500 mg ଆପଣ ଖାଉଥିବେ, ଦେଖୁଥିବେ 500 mg ଲେଖା ହେଇଛେ, କିନ୍ତୁ ସେନ 300 ଥିବା, 350 mg ଥିବା, ଜ୍ୱର କମବା କେଁ? ତ ସେଇ ଜିନିଷ ଜନସାଧାରଣ ନାଇଁ ଜାଣିପାରବା। ଜନସାଧାରଣ ଆମେ ଦେଖୁଛୁ ଯେତିକି ଆମେ ଗୋଟେ ବ୍ୟବସାୟୀ, ଆମେ ଔଷଧ ବ୍ୟବସାୟୀରେ ଅଛୁ ବୋଲେ ଆମେ ବି ଯେନ ଶସ୍ତା ପାଇସୁଁ ସେନ ଆନସୁଁ, ଠିକ୍ ଅଛି, ଅନ୍ୟାନ୍ୟ ଜିନିଷ, କିନ୍ତୁ ଶସ୍ତାରେ ବି ହେନସ୍ତା ହେବାକେ ପଡ଼୍ସି କେତେଟା ଜାଗାରେ। ତ ସେଇ ଦୃଷ୍ଟିରୁ ଆମେ ଜନସାଧାରଣଙ୍କୁ ଆମେ ପହଲା ଜିନିଷ ହଉଛେ ଆମର DCDA ତରଫରୁ ମୁଇଁ କ୍ଷମା ପ୍ରାର୍ଥନା କରୁଛେ ଯେ ଆଗାମୀ 20 ତାରିଖରେ କେନ୍ତାକରି ଆମକେ ଟିକେ ସପୋର୍ଟ କରୁନ୍। କିଛି ଯଦି ଅସୁବିଧା ହେବା, ଆମକେ କ୍ଷମା କରିବେ। ଯଦି କିଛି ଏମର୍ଜେନ୍ସି ପଡ଼ବା, ଆମେ ଫୋନ୍ ନମ୍ବର ଜାରି କରିଛୁ, ଆମକେ ଫୋନ୍ ଜରିଆରେ ଆମକେ ଜଣାଇ ପାରବେ। ଏମର୍ଜେନ୍ସି କେସ୍ରେ ଯଦି ଆପଣଙ୍କ ଲାଇଫ୍ ସେଭିଂ ଡ୍ରଗ୍ସ ଯଦି ଦରକାର ପଡ଼ବା, ଆମ District Chemist and Druggist Association ତରଫରୁ ପ୍ରୋଭାଇଡ଼ କରମୁ ବୋଲିକି ଏଇଟା ବି ଡିସାଇଡ଼ ହେଇଛି। ଜନସାଧାରଣଙ୍କୁ ମୁଇଁ ଆଉ ଗୋଟେ ଜିନିଷ ଆପିଲ୍ କରମି, ଇ ଜିନିଷରେ ଟିକେ ତର୍ଜମା କରୁନ୍। ଡିସକାଉଣ୍ଟ କିଏ ପାଉଛନ୍, ଯିଏ ଯେତେ ପାଉଛନ୍, ଆମର ଆପତ୍ତି ନାଇଁନ। ମେଡ଼ିସିନର ମାନକେ ସେ ଟେଷ୍ଟ କରୁନ୍, ମେଡ଼ିସିନ ସବଷ୍ଟାଣ୍ଡାର୍ଡ଼ ଅଛେ କେ ଟେଷ୍ଟ କରୁନ୍, ମେଡ଼ିସିନ ଯଦି ସ୍ପୋରିୟସ୍ ଅଛେ କେ ଟେଷ୍ଟ କରୁନ୍। ଯେହେତୁ ଆମେ ମାନ ମାପବାର ଯନ୍ତ୍ର ଆମର ପାଖେ ନାଇଁନ, ସେଥିଲାଗି ଆମେ ଦେଖୁଛୁ ଯାହା ବିଶ୍ୱାସରେ ଜଣେ ଯଦି ବିଷ ବି ଖାଏସି, ସେନ୍ତା ବିଶ୍ୱାସରେ ଗୋଟେ ଅନଲାଇନ୍ ମେଡ଼ିସିନ କିଏ ଆପଣ ବିଶ୍ୱାସରେ ବିଷ ନାଇଁ ଖାଉନ୍। ଏଇଟା ହେଉଛି ମୁଇଁ ଆପଣଙ୍କୁ ଗୋଟେ କେମିଷ୍ଟ ହିସାବରେ ଆପଣଙ୍କୁ ମୁଇଁ ଜଣାଉଛେ।
ତ ଆମେ ଶୁଣିଲା ଯେ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ଆସନ୍ତା 20 ତାରିଖ କାଲି ବନ୍ଦ ରଖୁଛେ। ଏଇ ବନ୍ଦରେ ବି ରୋଗୀମାନଙ୍କର ସୁବିଧା ଲାଗି କ୍ୟାମ୍ପସ୍ କାଉଣ୍ଟର ଖୋଲା ରହୁଛେ। ତାର ସତ୍ତ୍ୱେ ଯଦି କେନ ଔଷଧ କାହାକେ ଅସୁବିଧା ହଉଛେ, କେନ ଔଷଧର ଆବଶ୍ୟକତା ରହୁଛେ, କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ସହାୟତା କେନ୍ଦ୍ର ଖୋଲିଛନ୍, ସହାୟତା ନମ୍ବର ରଖିଛନ୍। ସେ ସହାୟତା ନମ୍ବରରେ କଲ୍ କଲେ ତାଙ୍କୁ ଆବଶ୍ୟକୀୟ ଔଷଧ ମିଳିପାରବା। ବଲାଙ୍ଗୀରରୁ ଦେବାଶିଷ ମିଶ୍ର, କୋଶଳ ପ୍ରଭାତ।